ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଏକ ବସ୍ତିରେ ଏହି ଘଟଣା ଘଟିଛି। ମୃତ ଯୁବତୀ ହେଲେ ବିଷ୍ଣୁପ୍ରିୟା ରାଉତ। ସେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଭଡ଼ା ଘରେ ରହୁଥିଲେ। ବିଷ୍ଣୁପ୍ରିୟାଙ୍କ ସହିତ ରହୁଥିବା ଯୁବତୀ ଫେରାର ହୋଇଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଚାଲିଛି। ସେପଟେ କିନ୍ତୁ ହତ୍ୟା ଘଟଣାକୁ ଖଣ୍ଡନ କରିଛି ଭରତପୁର ଥାନା ପୋଲିସ। ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଇଏ ଭରତପୁର ଥାନା ଅଞ୍ଚଳର ଘଟଣା। ତେବେ ମୃତ ଯୁବତୀ ହେଉଛନ୍ତି ବିଷ୍ଣୁପ୍ରିୟା ରାଉତ। ସେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଭଡ଼ା ଘରେ ରହୁଥିବାର ଯାହା ସୂଚନା ମିଳୁଛି। ବିଷ୍ଣୁପ୍ରିୟାଙ୍କ ସହିତ ରହୁଥିବା ଯୁବତୀ ଏବେ ଫେରାର ହୋଇଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ତେବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ବର୍ତ୍ତମାନ ତଦନ୍ତ ଚାଲିଛି। ସେପଟେ କିନ୍ତୁ ହତ୍ୟା ଘଟଣାକୁ ଖଣ୍ଡନ କରିଛି ଭରତପୁର ପୋଲିସ। ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଏକ ବସ୍ତିରେ ଏହି ଘଟଣା ଘଟିଛି। ମୃତ ଯୁବତୀ ହେଲେ ବିଷ୍ଣୁପ୍ରିୟା ରାଉତ। ସେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଭଡ଼ା ଘରେ ରହୁଥିଲେ। ବିଷ୍ଣୁପ୍ରିୟାଙ୍କ ସହିତ ରହୁଥିବା ଯୁବତୀ ଫେରାର ହୋଇଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଚାଲିଛି। ସେପଟେ କିନ୍ତୁ ହତ୍ୟା ଘଟଣାକୁ ଖଣ୍ଡନ କରିଛି ଭରତପୁର ଥାନା ପୋଲିସ। ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଇଏ ଭରତପୁର ଥାନା ଅଞ୍ଚଳର ଘଟଣା। ତେବେ ମୃତ ଯୁବତୀ ହେଉଛନ୍ତି ବିଷ୍ଣୁପ୍ରିୟା ରାଉତ। ସେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଭଡ଼ା ଘରେ ରହୁଥିବାର ଯାହା ସୂଚନା ମିଳୁଛି। ବିଷ୍ଣୁପ୍ରିୟାଙ୍କ ସହିତ ରହୁଥିବା ଯୁବତୀ ଏବେ ଫେରାର ହୋଇଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ତେବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ବର୍ତ୍ତମାନ ତଦନ୍ତ ଚାଲିଛି। ସେପଟେ କିନ୍ତୁ ହତ୍ୟା ଘଟଣାକୁ ଖଣ୍ଡନ କରିଛି ଭରତପୁର ପୋଲିସ।